ସେ ଦୁଃଖଦ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟି 4 ଗୁରୁତର ହୋଇଥିବା ବେଳେ 3 ଜଣଙ୍କର ଏଠି ମୃତ୍ୟୁ ହୋଇଛି। ଆଉ ଜଣେ ଏବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହାଇଟେକ୍ ହସ୍ପିଟାଲରେ ମୃତକଙ୍କୁ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଚନ୍ଦନ ପାଇକରାୟ ହାଇଟେକ୍ ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯେତେବେଳେ ଜ୍ୟୋତିରଞ୍ଜନଙ୍କର ଚିକିତ୍ସା ଚାଲୁଛି ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ଦିଲ୍ଲୀପ ବୋଲି କହିଥିଲେ। ୟା ପରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଦିଲ୍ଲୀପଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ କଣ ବର୍ତ୍ତମାନ ପରିବାର ଲୋକ କହୁଛନ୍ତି, ଏଭଳି ସ୍ଥିତିକୁ ସେମାନେ କେମିତି ଗ୍ରହଣ କରୁଛନ୍ତି? କାହିଁକିନା କିଛି ଦିନ ପୂର୍ବରୁ ଗୋଟେ ଅଲଗା ଚିତ୍ର ସାମ୍ନାକୁ ଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। କଣ ପରିବାର ଲୋକଙ୍କର ଦାବି?
ଦେଖନ୍ତୁ, ପରିବାର ଲୋକେ ବର୍ତ୍ତମାନ ଗୋଟିଏ ପଟେ ଦାବି କରୁଛନ୍ତି ଯେ ଦିଲ୍ଲୀପକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣି ଶୁଣିକି ମାରି ଦେଇଛନ୍ତି, ଏ ଅଭିଯୋଗ କରୁଛନ୍ତି। ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିବେ ବୋଲି କିଛି ସମୟ ପୂର୍ବରୁ କ୍ୟାମେରା ଆଗରେ କହୁଛନ୍ତି। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଘଟଣା ଘଟିଛି ସେ ଘଟଣା ପରେ କିଭଳି ଭାବେ ମ୍ୟାନେଜ କରିବେ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସ? କାରଣ ଏ ନ୍ୟାୟିକ ପ୍ରକ୍ରିୟା ଭିତରେ ସବୁ ଯେମିତି ଓଲଟ ପାଲଟ ହେଇଯାଇଛି, ସବୁ ଯେମିତି ବୁଢିଆଣୀ ବସା ଜାଲ ଭିତରେ ଫସିଲା ଭଳି ଗୋଟିଏ ଅବସ୍ଥାକୁ ଆସିଯାଇଛି। କାରଣ ଗୋଟିଏ ପଟେ ୬ ଦିନ ପୂର୍ବରୁ ଯୋଉ ଡେଡ୍ ବଡି ହସ୍ତାନ୍ତର କରିଥିଲେ ଦିଲ୍ଲୀପଙ୍କ ପରିବାରକୁ, ଯୋଉ ପରିବାର ଲୋକେ ଆସିକି ଏଠିକି ବସିଛନ୍ତି ପୁଣି ଥରେ ଆଉ ଏକ ଡେଡ୍ ବଡି ନେବା ପାଇଁ, କାରଣ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ଡାକିଛନ୍ତି ଯେ ଦିଲ୍ଲୀପଙ୍କର ଯୋଉ ରହିଛି ଦିଲ୍ଲୀପ ଜୀବିତ ଅଛନ୍ତି, ତାଙ୍କ ମନ ଭିତରେ ୬ ଦିନର ଯୋଉ ଦୁଃଖ ଥିଲା ସେ ଦୁଃଖକୁ ଭୁଲେଇକି ସେମାନେ ପୁଣି ଥରେ ଆସିଛନ୍ତି। ଦିଲ୍ଲୀପଙ୍କ ସହିତ ତାଙ୍କ ମା କଥା ହେଇଥିଲେ, କିନ୍ତୁ ଆଜି ପୁଣି ଥରେ ଭୋର ସମୟରୁ କହୁଛନ୍ତି ଦିଲ୍ଲୀପ ଚାଲିଗଲେ ବୋଲି। କଥା ଆସୁଛି, ପ୍ରଶ୍ନ ଏଠି, ଦିଲ୍ଲୀପକୁ ହସ୍ପିଟାଲ କର୍ତ୍ତୃପକ୍ଷ କେତେ କେତେ ଥର ମାରିବେ? ଗୋଟିଏ ଥର ୬ ଦିନ ପୂର୍ବରୁ ମୃତ୍ୟୁବରଣ କରାଯାଇଥିବା ନେଇକି ପରିବାର ଲୋକକୁ ଖବର ଦେଲେ ଏବଂ ଡେଡ୍ ବଡିକୁ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କରିକି ସେମାନେ ଶୁଦ୍ଧିକ୍ରିୟା କଲେ ଏବଂ ଦିଲ୍ଲୀପଙ୍କର ମୃତ୍ୟୁ ହେଇଥିବା ଖବର ଜାଣିକି ତାଙ୍କର ଯୋଉ ରହିଛି ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଦେଲେ। ଏଭଳି ଦୁଃଖ ଭିତରେ ଥିବା ପରିବାରକୁ ଯେତେବେଳେ ପୁଣି ଥରେ ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ନାଇଁ ଦିଲ୍ଲୀପ ବଞ୍ଚିଛନ୍ତି, ତାଙ୍କ ମନ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତ ଆସିଥିଲା ଯେ ଦିଲ୍ଲୀପ ବଞ୍ଚିଛନ୍ତି। ତାଙ୍କ ବିଧବା ମା ଆସିକି ହସ୍ପିଟାଲରେ ତାଙ୍କ ପୁଅକୁ ଦେଖିବା ସହିତ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ପୁଣି ଥରେ ଆଜି ଭୋର ସମୟରୁ କୁହାଯାଉଛି ଯେ ଦିଲ୍ଲୀପ ଚାଲିଗଲେ। ପ୍ରଶ୍ନ ହଉଛି ଯେ ତାଙ୍କ ପରିବାର ଲୋକ ପକ୍ଷରୁ ଯେ ଯୋଉ ଦିଲ୍ଲୀପ ଭେଣ୍ଟିଲେଟରରୁ ବାହାରିକି କଥା କହୁଥିଲେ, ସେ ଦିଲ୍ଲୀପ 12 ଘଣ୍ଟା ଭିତରେ କେମିତି ପୁଣି ଥରେ ମୃତ୍ୟୁ ଶଯ୍ୟାକୁ ଚାଲିଗଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି କିଛି କରିନାହାନ୍ତି ତ ଏମିତି କିଛି ଅଭିଯୋଗ ଆସୁଛି।
ଚନ୍ଦନ, ୟା ଭିତରେ ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ଆସୁଛି ଯେ ଯେତେବେଳେ ଦିଲ୍ଲୀପ ଭେଣ୍ଟିଲେଟରରୁ ବାହାରିଥିଲେ, ନିଜକୁ ଦିଲ୍ଲୀପ ବୋଲି କହିଥିଲେ, ପରିଚୟ ଦେଇଥିଲେ ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେତେବେଳେ ଦେଖା ମଧ୍ୟ କରାଯାଇଥିଲା ଦିଲ୍ଲୀପଙ୍କର, ତ ସେଭଳି ଅବସ୍ଥାରେ ଯେତେବେଳେ ଦିଲ୍ଲୀପ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ କଣ ଜଟିଳତା ଦେଖାଗଲା, ପରବର୍ତ୍ତୀ ସମୟରେ ତାଙ୍କର କିଭଳି ମୃତ୍ୟୁ ହେଲା, ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି?
କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇ ନାହିଁ ଯେ କଣ ଜଟିଳତା ଘଟିଲା, କିଭଳି ଭାବେ ମୃତ୍ୟୁ ହେଲା ଏବଂ ଯୋଉ ସ୍ୱାସ୍ଥ୍ୟ ସମସ୍ୟା କଣ ରହିଥିଲା। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଦିଲ୍ଲୀପଙ୍କର ଗତ ଯୋଉ ରହିଛି ଭୋର ଭୋର ସମୟରୁ ମୃତ୍ୟୁ ଘଟିଛି, କିନ୍ତୁ ଡେଡ୍ ବଡି କାହାକୁ ହସ୍ତାନ୍ତର କରାଯିବ ଏବେ ସୁଦ୍ଧା ବି ତାହା ଜଟିଳତା ଭିତରେ ଅଛି। କାରଣ ଦିଲ୍ଲୀପଙ୍କ ପରିବାରକୁ ଯଦି ଡେଡ୍ ବଡି ହସ୍ତାନ୍ତର କରାଯାଉଛି, ତେବେ ଦୁଇ ଦୁଇଟି ଡେଡ୍ ବଡି କିଭଳି ଭାବେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ? ଅପରପକ୍ଷରେ ଗତକାଲି ଜ୍ୟୋତି ମଲ୍ଲିକଙ୍କ ପରିବାର ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏକ ଏତଲା ଦିଆଯାଇଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣି ଶୁଣିକି ହତ୍ୟା କରିଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଜ୍ୟୋତି ମଲ୍ଲିକକୁ ହତ୍ୟା କରିବା ସହିତ ତାଙ୍କୁ ଡେଡ୍ ବଡି ଦଉନାହାନ୍ତି କ୍ରିମାସନ କରିବା ପାଇଁ। ଯୋଉ ହିନ୍ଦୁ ରାଇଟ୍ସ ଆକ୍ଟ ଅନୁସାରେ ଯେ ଶେଷ କୃତ୍ୟ ସମ୍ପନ୍ନ ପାଇଁ ଯୋଉ ରହିଛି ଅଧିକାର ରହିଛି, ସେ ଅଧିକାରକୁ ହସ୍ପିଟାଲ କର୍ତ୍ତୃପକ୍ଷ କ୍ଷୁଣ୍ଣ କରିଛନ୍ତି ବୋଲି ଅଭିଯୋଗ କରିବା ସହିତ ସେମାନେ ଗତକାଲି ଲିଖିତ ଭାବେ ମଞ୍ଚେଶ୍ୱର ଥାନାରେ ଜଣାଇଛନ୍ତି। ଏନେଇକି ଏକ ମାମଲା ମଧ୍ୟ ରୁଜୁ ହେଇଛି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏବେ କଣ କରିବେ? କାରଣ ପୋଲିସକୁ ଯେତେବେଳେ ଏମଏଲସି ପୁଣି ଲେଖିକି ଦେବେ, ଇଏ ଦିଲ୍ଲୀପ ସାମନ୍ତରାୟ ବୋଲି ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ ଗଣମାଧ୍ୟମ ଆଗରେ, ତାଙ୍କ ପରିବାର ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ପୁଣି ଥରେ ପୋଲିସକୁ କେମିତି ଏମଏଲସି ଲେଖିକି ଦେବେ ଯେ ଇଏ ଡେଡ୍ ବଡିକୁ ଚିହ୍ନି ହଉନାହିଁ ବୋଲି? କାରଣ ଯଦି ଚିହ୍ନି ହଉଛି ବୋଲି ଦିଲ୍ଲୀପ ସାମନ୍ତରାୟ ଲେଖିକି ଦେବେ, ତାହେଲେ ଟେକ୍ନିକାଲି ମିଷ୍ଟେକ୍ ହବ। କାରଣ ଦିଲ୍ଲୀପ ସାମନ୍ତରାୟଙ୍କର ପୂର୍ବରୁ ମୃତ୍ୟୁ ହେଇଯାଇଥିବା ନେଇକି ସମ୍ପୂର୍ଣ୍ଣ ଭାବେ କାଗଜପତ୍ର ଯୋଉ ରହିଛି ସରକାରୀ ସ୍ତରରେ ପ୍ରସ୍ତୁତ ହେଇସାରିଛି। ଯୋଉ ରହିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିକି ଜଣେଇ ସାରିଛନ୍ତି ଏବଂ ପୋଷ୍ଟମର୍ଟମ ହେଇସାରିଛି। ତିନି ତିନିଟି ଜାଗାରେ, କ୍ୟାପିଟାଲ ହସ୍ପିଟାଲ, hi tech ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତିନିଟି ଜାଗାରେ ବର୍ତ୍ତମାନ ଦିଲ୍ଲୀପ ୬ ଦିନ ତଳୁ ମୃତ ବୋଲିକି ରେକର୍ଡ ରହିସାରିଛି। ଅପରପକ୍ଷରେ ଆଜି ଯଦି ପୁଣି ଥରେ ଦିଲ୍ଲୀପ ମୃତ ବୋଲିକି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଦେବେ, ତେବେ ଗୋଟିଏ ଲୋକକୁ ଦୁଇ ଦୁଇ ଥର ଯୋଉ ମୃତ୍ୟୁବରଣ କରୁଥିବା ନେଇକି ହସ୍ପିଟାଲ କର୍ତ୍ତୃପକ୍ଷ ଇଏ ଟେକ୍ନିକାଲି କେମିତି ସାର୍ଟିଫିକେଟଟି ଦେବେ? ଦ୍ୱିତୀୟ ତୃତୀୟ କଥା ହଉଛି, ଯଦି ଦିଲ୍ଲୀପ ମୃତ ବୋଲିକି ନୁହଁ, ଇଏ ଡେଡ୍ ବଡିଟି ଅନ୍ୟ ଡେଡ୍ ବଡି ବୋଲି କରିବେ, ତେବେ
ଚନ୍ଦନ, ୟା ଭିତରେ ଯାହା ଯେ ତୃତୀୟ ବ୍ୟକ୍ତି ରହିଛନ୍ତି, ଯାହାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ତାଙ୍କର ମୃତଦେହ ପୋଲିସକୁ ହସ୍ତାନ୍ତର କରାଗଲାଣି କି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ, ନା ଡିଏନଏ ଟେଷ୍ଟ କରାଯିବ, କନଫର୍ମ କରାଯିବ, ତାପରେ ପୋଲିସକୁ ହସ୍ତାନ୍ତର କରାଯିବ? କଣ ପ୍ରୋସିଜିଓର ରହିବ?
ନା, ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସକୁ ଡେଡ୍ ବଡି ହସ୍ତାନ୍ତର କରାଯାଇ ନାହିଁ କିମ୍ବା ଦିଲ୍ଲୀପଙ୍କ ପରିବାରକୁ ଡେଡ୍ ବଡି ହସ୍ତାନ୍ତର କରାଯାଇ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, କେବଳ ସୂଚନା ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ଯେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ କିଏ ଯୋଉ ରହିଛି ଯେ ଡେଡ୍ ବଡି କାହାକୁ ହସ୍ତାନ୍ତର କରାଯିବ ଏ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇ ନାହିଁ। ଅପରପକ୍ଷରେ ପୋଲିସ ପକ୍ଷ ପାଖରେ ଲିଖିତ ଅଭିଯୋଗ ଆସିବା ପରେ ହିଁ ଜଣାପଡିବ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଡେଡ୍ ବଡିକୁ କିଭଳି ଭାବେ ହସ୍ତାନ୍ତର କରିବେ। କାରଣ ତମାମ ପୋଲିସ ଉପସ୍ଥିତ ଅଛନ୍ତି ଏଇଥିପାଇଁ ଯେ ଦିଲ୍ଲୀପଙ୍କ ପରିବାର ଆସିକି ଯେତେବେଳେ ହସ୍ପିଟାଲ ବାହାରେ ବସିଛନ୍ତି, ଡେଡ୍ ବଡି ଦିଅ ଏବଂ ତାଙ୍କ ଯୋଉ ପୁଅକୁ ଜାଣିଶୁଣିକି ହସ୍ପିଟାଲ କର୍ତ୍ତୃପକ୍ଷ ମାରି ଦେଇଛନ୍ତି ଏ ଅଭିଯୋଗ ଆସୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡେଇବା ପାଇଁ ତମାମ ପୋଲିସ ଆସିକି ଉପସ୍ଥିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକ୍ରିୟାକରଣ ଆରମ୍ଭ ହେଇନି ଯେ ଡେଡ୍ ବଡି କାହାକୁ ଦେବେ, କେମିତି ହସ୍ତାନ୍ତର କରାଯିବ ଏବଂ ପୋଲିସକୁ ଲେଖିକି ହାଇଟେକ୍ ହସ୍ପିଟାଲ କଣ ଦେଇଛନ୍ତି, ହାଇଟେକ୍ ହସ୍ପିଟାଲ ଏବେ ଯୋଉ ଲେଖିକି ପୋଲିସକୁ ଦେବେ, ପୋଲିସ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନେବ, କିଭଳି ଭାବେ ପ୍ରକ୍ରିୟା ଆରମ୍ଭ କରିବ, ଦିଲ୍ଲୀପଙ୍କ ପରିବାରକୁ ହସ୍ତାନ୍ତର କରିବ ନା ଡିଏନଏ ଟେଷ୍ଟ ପାଇଁ ଯୋଉ ରହିଛି ଯୋଉ ପରବର୍ତ୍ତୀ ସମୟରେ ଯିବ, ଇଏ ସବୁ ପ୍ରକାର ଯୋଉ ରହିଛି ବର୍ତ୍ତମାନ କ୍ଷେତ୍ରରେ ସନ୍ଦେହ, ବର୍ତ୍ତମାନ କ୍ଷେତ୍ରରେ ଜଟିଳତା ପ୍ରକାଶ ପାଉଛି। କାରଣ ଯେତେବେଳେ ଯଦି ଦେଖିବା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ନେଇକି ଜଟିଳତା ସୃଷ୍ଟି କରୁଛନ୍ତି ବୋଲିକି ଅଭିଯୋଗ ଆସୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ସିଚୁଏସନ ତିଆରି କରିଛନ୍ତି ଯେ ଚିହ୍ନୁଥିବା ଲୋକକୁ ବର୍ତ୍ତମାନ ସଠିକ ଭାବେ ନେଇପାରିବେ ନାହିଁ ତାଙ୍କ ପରିବାର ଲୋକେ। ଦେଖନ୍ତୁ, ପରିବାର ଲୋକେ ଅଭିଯୋଗ କରୁଛନ୍ତି ଭିତରକୁ ତାଙ୍କୁ ଛଡା ଯାଉନାହିଁ, କାରଣ ଦିଲ୍ଲୀପଙ୍କ ପରିବାରକୁ ଗତକାଲି ଛଡା ଯାଇଥିଲା, ପାଖରେ ରହିଥିଲେ ଏବଂ ଦିଲ୍ଲୀପକୁ ସେ ଦେଖିବା ସହିତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ତାଙ୍କ ପୁଅ ବୋଲିକି କଥା ହେଇଛନ୍ତି ତାଙ୍କ ମା, କିନ୍ତୁ ଆଜି ଆଉ ଛଡା ଯାଉନାହିଁ, ହସ୍ପିଟାଲ ବାହାରକୁ ବାହାର କରିଦିଆଯାଇଛି। ଏହାର ଅର୍ଥ କଣ ଏବଂ ଏମିତି କାହିଁକି କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ତାକୁ ନେଇକି ମଧ୍ୟ ଜବାବ ମାଗୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ କଣ କରିବେ ଏବଂ ପୋଲିସ କଣ ଆକ୍ସନ ନବ, ପୋଲିସ କିଭଳି ଭାବେ ଡେଡ୍ ବଡିକୁ ହସ୍ତାନ୍ତର କରିବ ନା ନାହିଁ, ଇଏ କଥାକୁ ନେଇକି ବର୍ତ୍ତମାନ ବଡ ସନ୍ଦେହ। ତେଣୁ ଦିଲ୍ଲୀପଙ୍କ ପରିବାର ଏଠି ବସିଛନ୍ତି ଅପେକ୍ଷା କରିକି, କାରଣ ତାଙ୍କ ପୁଅକୁ ଗତକାଲି ଦେଖାଯାଇଥିଲା ଏବଂ ଆଜି ତାଙ୍କୁ ଯୋଉଭଳି ଭାବେ ମୃତ ବୋଲିକି।
ଚନ୍ଦନ, ଇଏ ଦିଲ୍ଲୀପଙ୍କର ପରିବାର ପାଇଁ ଆମେ କହିବା ଗୋଟେ ଦୁଃଖଦ ସ୍ଥିତି। ଯେତେବେଳେ ତାଙ୍କୁ ପ୍ରାଥମିକ ସୂଚନା ଦିଆଯାଇଥିଲା କି ଦିଲ୍ଲୀପ ଆଉ ନାହାନ୍ତି, ତାଙ୍କର ଡେଡ୍ ବଡି ମଧ୍ୟ, ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ କୁହାଯାଇଥିଲା କି ତୃତୀୟ ବ୍ୟକ୍ତି ହିଁ ଦିଲ୍ଲୀପ, ନିଜେ ସେ ପରିଚୟ ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଏବେ ପୁରା ପରିବାର ମ୍ରିୟମାଣ ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ନେଇକି ମଧ୍ୟ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଇଏ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା କିଭଳି ଭାବରେ କରାଯିବ, ଡିଏନଏ ଟେଷ୍ଟ କରାଯିବ ନା ନାହିଁ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।